ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ଗଣିତ ବହିର ଆଉ ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ପ୍ରତିସମତା ଓ ସର୍ବସମତା। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ପ୍ରତିସମତା ସର୍ବସମତା ବିଷୟରେ ପଢ଼ିଥିଲେ ଏବଂ ତ୍ରିଭୁଜମାନଙ୍କ ସର୍ବସମତା ମଧ୍ୟ ପଢ଼ିଥିଲେ। ତ ସେଇ ତ୍ରିଭୁଜର ସର୍ବସମତା ମଧ୍ୟରୁ କିଛି ସର୍ତ୍ତ ଆମେ ପଢ଼ୁଥିଲେ। ତା ମଧ୍ୟରୁ ପ୍ରଥମେ ପଢ଼ିଥିଲେ ବାହୁ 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 ସର୍ବସମତା ହିସାବରେ କିପରି ଦୁଇଟି ତ୍ରିଭୁଜ ସର୍ବସମ ହେବେ। ଆଜି ଆମେ କ'ଣ ପଢ଼ିବା ନା ବା କୋ ବା, ମାନେ ବାହୁ କୋଣ ବାହୁ ହିସାବରେ ଦୁଇଟି ତ୍ରିଭୁଜ କିପରି ସର୍ବସମ ହେବେ। କ'ଣ ଦେଲା ଦେଖ, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। କ'ଣ କହିଲା? ଦୁଇଟି ତ୍ରିଭୁଜ ନେବା। ପ୍ରଥମେ ଆମେ ନେଇଯିବା, ଏଇଠି ଗୋଟେ ମୁଁ ତ୍ରିଭୁଜ ଅଙ୍କନ କଲି, ବୁଝା ପଡୁଛି? ଏଇଠି ଗୋଟେ ତ୍ରିଭୁଜ ଅଙ୍କନ କଲି, ଯାହାର ନାମ ମୁଁ ଦେଇଦେଲି ଏ, ବି ଏବଂ ସି। ହେଲା, ଏଇଠି ଏ ବି ବି ସି ଏ ସି ରେ ବି ସି ମୁଁ ନେବି 4 ସେଣ୍ଟିମିଟର, ବୁଝା ପଡୁଛି? ବି ସି କେତେ? ବି ସି ମନେକର ଏଇଠି 4 ସେଣ୍ଟିମିଟର ଏବଂ ଏ ବି ହେଉଛି ଏଇଠି 3 ସେଣ୍ଟିମିଟର। କେତେ? 3 ସେଣ୍ଟିମିଟର। ଏବଂ ଏ ବି ଆଉ ବି ସି ଏ ସି ରେ ଏ ବି ଆଉ ବି ସି ରେ ଆମେ ବାହୁର ଦୈର୍ଘ୍ୟ ନେଲେ, ତାର ଅନ୍ତର୍ଗତ କୋଣ କିଏ? ବି କୋଣ। ବି କୋଣକୁ ମୁଁ ନେଲି ମନେକର ଏଇଠି 60 ଡିଗ୍ରୀ। କେତେ? 60 ଡିଗ୍ରୀ। ହେଲା, ଗୋଟେ ତ୍ରିଭୁଜ ଅଙ୍କନ କଲେ ଯୋଉଠି ବିସି ହେଉଛି 4 ସେଣ୍ଟିମିଟର, ଏ ବି ହେଉଛି 3 ସେଣ୍ଟିମିଟର ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ହେଉଛି 60 ଡିଗ୍ରୀ। ବୁଝା ପଡିଲା? ତାପରେ ଆଉ ଗୋଟେ ତ୍ରିଭୁଜ ନେବା, ଯାହାର ନାମ ଦେଇଦେବା PQR। କଣ? PQR। ସେଇଭଳି ଭାବରେ QR ହେଉଛି ଏଠି 4 ସେଣ୍ଟିମିଟର, ବୁଝା ପଡୁଛି? ତାପରେ ଆସିବ PQ ହେଉଛି ଏଠି 3 ସେଣ୍ଟିମିଟର। ହେଲା, ସେମାନଙ୍କର ଅନ୍ତର୍ଗତ କୋଣ କିଏ? Q। ଏଇଟା ହେଉଛି 60 ଡିଗ୍ରୀ ମନେକର ମୁଁ ନେଲି। ଏହାକୁ ଦେଖିବାକୁ ଗଲେ ଆମର କଣ ହେଲା ନା ଏଠି ଏ ବି ପି କ୍ୟୁ ବାହୁର ଦୈର୍ଘ୍ୟ ସମାନ ଅଛି, ମାନେ ଏବେ ଏଠି 3 ସେଣ୍ଟିମିଟର, ଏଠି ବି 3 ସେଣ୍ଟିମିଟର, BC 4 centimetre, ଏଠି QR 4 centimetre, ଦୁଇ ବାହୁର ଦୈର୍ଘ୍ୟ ସମାନ ଅଛି ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ଏଇଟା ହଉଛି 60 ଡିଗ୍ରୀ, Q ହଉଛି 60 ଡିଗ୍ରୀ। ଆମେ କଣ ପାଇଲେ ନା ଏ ବି ସର୍ବସମ, ଏ ବି ସର୍ବସମ PQ ହେଲା। ତାପରେ ପାଇଲେ BC ସର୍ବସମ, BC ସର୍ବସମ QR ହେଲା। ଆଉ କେଉଁଠି ପାଇଲେ? ବି କୋଣ ସର୍ବସମ, ବି କୋଣ ସର୍ବସମ Q କୋଣ ହେଲେ। ଆମେ ପୂର୍ବରେ କଣ ପଢିଥିଲେ? ପୂର୍ବରେ ଆମେ ବାହୁ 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 ସର୍ବସମତା ହିସାବରେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେଲେ କଣ ହବ ନା ତାର ତିନିଟି ବାହୁର ଦୈର୍ଘ୍ୟ ଆର ତିନୋଟି ବାହୁର ଦୈର୍ଘ୍ୟ ସହ ସର୍ବସମ ହେଲା। ତା ଅର୍ଥ କଣ ନା AB ସର୍ବସମ PQ, BC ସର୍ବସମ QR ଏବଂ AC ସର୍ବସମ PR। ତିନୋଟି ଯାକ ବାହୁର ଦୈର୍ଘ୍ୟ ଯେତେବେଳେ ସର୍ବସମ ହେଇଯାଉଛି, ତ ଆପେ ଆପେ ତାର କୋଣ ମଧ୍ୟ ସର୍ବସମ ହୋଇଯିବେ। ତ ଏଇଠି ଆମେ ଦେଖିଲେ ଯେ AB PQ, ତାପରେ BC QR ଦୁଇଟି ବାହୁର ଦୈର୍ଘ୍ୟ ସର୍ବସମ ହଉଛି, ସମାନ ହଉଛି ଏବଂ ବି କୋଣ Q କୋଣ ତାର ସର୍ବସମ, ମାନେ ଗୋଟିଏ କୋଣ ହେଲେ। ଆମେ ଜାଣିଲେ ଯେ ଦୁଇଟି ବାହୁ ଯେତେବେଳେ ସର୍ବସମ ହେଇଯାଉଛି, ତ ପୂର୍ବରୁ ଆମେ ପଢିଥିଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR, ବୁଝା ପଡୁଛି? ତ ସେଇ ହିସାବରେ ତିନୋଟି ବାହୁର ଦୈର୍ଘ୍ୟ ସର୍ବସମ ହୋଇଯିବେ। ଏଇଠି AB ସର୍ବସମ PQ, BC ସର୍ବସମ QR, ତ ତାର କଣ ହେଇଯିବ? AC ସର୍ବସମ PR ମଧ୍ୟ ହେଇଯିବ। କେଉଁ ସର୍ତ୍ତ ହିସାବରେ? ବାହୁ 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 ସର୍ବସମତା ହିସାବରେ। କିନ୍ତୁ ଏବେ ଆମେ ଏଠି କଣ ପଢିଲେ? ବାହୁ କୋଣ ବାହୁ, ମାନେ ଦେଖ ଏଇଠି ବାହୁ আর ଗୋଟିଏ ବାହୁ, କୋଣ ମାନେ ବି କୋଣ আর ଏଇଠି କ୍ୟୁ କୋଣ, ବିସି ଏଠି QR ବାହୁ। ତ ଦୁଇଟି ବାହୁର ଦୈର୍ଘ୍ୟ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ଆଉ ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ତର୍ଗତ କୋଣ ସହ ସମାନ ହେଲା କି ନାହିଁ? ତ କେଉଁ ସର୍ତ୍ତ ହିସାବରେ ଦୁଇଟି ତ୍ରିଭୁଜ ସର୍ବସମ ହେବେ ନା ବା କୋ ବା, ବାହୁ କୋଣ ବାହୁ। ତ ଏଇ ହିସାବରେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ତ ଏଇଠି ଆମେ ଦୁଇଟି ବାହୁର ଦୈର୍ଘ୍ୟ ଆମେ ଦେଖିଲେ, ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସର୍ବସମ ହେଲା। ତ ବାହୁ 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 ସର୍ବସମତା ସର୍ତ୍ତ ହିସାବରେ ତାର ଏସି ବାହୁ ଏଇଠି PR ବାହୁ ସହିତ ତାର ସର୍ବସମ ଆପେ ଆପେ ହେଇଯିବ। କାହିଁକି ନା ସର୍ବସମ ଅର୍ଥାତ୍ ସବୁ ସମାନ, ବୁଝା ପଡୁଛି? ତ ଦୁଇଟି ବାହୁ ଯେତେବେଳେ ସର୍ବସମ ତମର ହେଇଯାଉଛି, ତ ତାର ତୃତୀୟ ବାହୁଟା ତମର ଆପେ ଆପେ କଣ ହେଇଯିବ? ସର୍ବସମ ହେଇଯିବ। ଏ କୋଣ ପି କୋଣ ସହ ସର୍ବସମ ହେଇଯିବ, ସି କୋଣ ଆର କୋଣ ସହିତ ସର୍ବସମ ହେଇଯିବ। ଯେହେତୁ ଏଇଠି ଆମେ କଣ ପଢିଲେ? ବାହୁ କୋଣ ବାହୁ ସର୍ବସମତା ହିସାବରେ ପ୍ରମାଣ କଲେ ଯେ ଏଇ ଦୁଇଟି ତ୍ରିଭୁଜ ସର୍ବସମ ହେବେ। ବୁଝା ପଡିଲା? ସର୍ବସମତା କଣ? ପ୍ରଥମ ସର୍ତ୍ତ ଥିଲା ବାହୁ ବାହୁ ବାହୁ, ଦ୍ୱିତୀୟ ହେଲା ବା କୋ ବା, ମାନେ ବାହୁ କୋଣ ବାହୁ। ଏଇ ସର୍ବସମତା ସର୍ତ୍ତରେ ଦୁଇଟି ତ୍ରିଭୁଜ ସର୍ବସମ ହେବେ। ତ ପିଲାମାନେ, ଏବେ ଆମେ କେଉଁ ସର୍ତ୍ତ ପଢିଲେ? ବାହୁ କୋଣ ବାହୁ।
ତ ତାକୁ ନେଇକି ଦେଖ, ଏଠି କିଛି ପ୍ରଶ୍ନ ଦେଇଛି। ପ୍ରଥମେ ଦେଇଛି ଦେଖ, ଏଇଟା ଗୋଟେ ତ୍ରିଭୁଜ DEF, DEF ଗୋଟେ ତ୍ରିଭୁଜ ଏବଂ YXZ କିମ୍ବା ତମେ YZX ଯାହା ବି କହିପାରିବ, ତା ଦୁଇଟି ତ୍ରିଭୁଜର ନାମ ଦିଆଯାଇଛି। ତା ମଧ୍ୟରୁ DE ବାହୁର ଦୈର୍ଘ୍ୟ ଦେଇଛି 2 ସେଣ୍ଟିମିଟର, EF ବାହୁର ଦୈର୍ଘ୍ୟ ଦେଇଛି 3 ସେଣ୍ଟିମିଟର। ସେଇଠି XY ର ବାହୁ ଦେଇଛି 2 ସେଣ୍ଟିମିଟର ଏବଂ ZX ଦେଇଛି 3 ସେଣ୍ଟିମିଟର। ବୁଝା ପଡୁଛି? କିନ୍ତୁ ଏଇଠି ତୁମେ କୋଣ କେମିତି ଜାଣିବ? କୋଣ ଏଇଠି ଦେଖ 90 ଡିଗ୍ରୀ। ଇ କୋଣଟା ଯଦି ଏଇପରି ଚିହ୍ନ ଦେଇଛି ତ କଣ ତା ଅର୍ଥ? ଇଏ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲେ ଏଇଟା କଣ ହବ? ଇ କୋଣଟା କେତେ ହବ? 90 ଡିଗ୍ରୀ। ତାର ଏକ୍ସ କୋଣଟା 90 ଡିଗ୍ରୀ। ତ କଣ ଆମେ ଦେଖିଲେ ନା ଆର DE ସହିତ, ଆର DE ବାହୁ ସହିତ ଏଇ ତ୍ରିଭୁଜର କେଉଁ ବାହୁ ସହ ସର୍ବସମ ନା YX। ଆର DE ବାହୁ ସର୍ବସମ YX, କାହିଁକି ନା ଆର ଦୁଇଟି ବାହୁ ଦୈର୍ଘ୍ୟ ହଉଛି 2 ସେଣ୍ଟିମିଟର। ବୁଝା ପଡୁଛି? ତାପରେ ଆର EF ବାହୁ ସହିତ, EF ବାହୁ ସହିତ କେଉଁଟି? ZX। ବୁଝା ପଡୁଛି? ZX ସର୍ବସମ, ନହେଲେ ତମେ XZ ବି ଲେଖିପାରିବ। ତ ଏଇଟା କେଉଁ ହିସାବରେ ନା ଦୁଇଟି ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ଏବଂ ଆର ଇ କୋଣ ଆର କେଉଁ କୋଣ ସହିତ ସମାନ? ଆର ଏକ୍ସ କୋଣ ସହିତ ସମାନ। ବୁଝା ପଡୁଛି? ତ ଯେତେବେଳେ ଆମେ ସର୍ବସମ ପଢୁଥିଲେ ସେତେବେଳେ ଆମେ କଣ ପଢା ହେଇଥିଲା ତୁମମାନଙ୍କୁ? ଯଦି ତୁମେ ତ୍ରିଭୁଜ ମନେକର PQR ସର୍ବସମ ତ୍ରିଭୁଜ ABC ଲେଖୁଛ, ତାର ଅର୍ଥ P ସହିତ A, Q ସହିତ B ଏବଂ R ସହିତ C ହିଁ ସର୍ବସମ ହେବେ। ବୁଝା ପଡୁଛି? ତ ଆମେ ସେଇ ହିସାବରେ ଆମେ ଲେଖୁଛେ। ତ ଏଇଟା କଣ ଦେଇଛି ଦେଖ, DEF ଆର କେଉଁଟି? YXZ। ବୁଝା ପଡିଲା? DE ବାହୁ ଆର YX ସହିତ ସର୍ବସମ, EF ସହିତ ଆର ZX, ଆର E କୋଣ ସହିତ X କୋଣ। ତ ଏଇ ହିସାବରେ ଏବେ ତ୍ରିଭୁଜର କିପରି ତୁମେ ନାମ ଦବ ଭାବ। ତ ପ୍ରଥମେ ତ ଆମେ ପାଇଗଲେ D, ତ ଆର D ସହିତ ଆର କେଉଁ କୋଣଟା ହବ? Y। ତ ମୁଁ ଏମିତି DFE ଲେଖିଛି କି ନା? ତ ଏଇ ହିସାବରେ କଣ YZX ହବ କି? ଆମେ ଯେମିତି ଏଠି DEF ଲେଖି ଦଉଛେ, ସେଇଭଳି YZX ଲେଖିପାରିବା କି ନା? କାହିଁକି ନା ଦେଖ, ଆର DE ସହିତ ତାର YX, ବୁଝା ପଡୁଛି ବାହୁ, କିନ୍ତୁ ଆର E କୋଣ ସହିତ ଆର X କୋଣ ଅଛି, ଆର E କୋଣ ସହିତ X କୋଣ। ତ ଏଇଠି ତମେ ନେଇକି ଯୋଉ EF ଲେଖିବା ବଦଳରେ ଆମେ କଣ ଲେଖିବା ଏଇଠି? ZX ଲେଖିବାନି, କଣ ଲେଖିବା? XZ। କଣ ଲେଖିବା? XZ। ବୁଝା ପଡୁଛି? ତ କେଉଁ ହିସାବରେ ନା DEF YXZ, ତ୍ରିଭୁଜ DEF ସର୍ବସମ ତ୍ରିଭୁଜ YXZ। ବୁଝା ପଡିଲା? ଆର D ସହିତ ଆର Y କୋଣ, ଆର E ସହିତ ଆର X କୋଣ, ଆର F ସହିତ ଆର Z କୋଣ। ତ କିପରି ଆମେ ତ୍ରିଭୁଜର ନାମକରଣ କଲେ ଦେଖିଲ। ତ ତାପରେ କଣ ଦେଇଛି ଦେଖ ପ୍ରଶ୍ନ ନା ତ୍ରିଭୁଜ PQR ରେ PQ ଓ PR ବାହୁଦ୍ୱୟର ଅନ୍ତର୍ଗତ କୋଣ କେଉଁଟି? ପ୍ରଥମେ ନିଅ ତ୍ରିଭୁଜ PQR। ପ୍ରଥମ କାମ ହଉଛି ଆମେ ନେବା ତ୍ରିଭୁଜ PQ ଏବଂ R। ସେ କଣ କହିଲା? PQPR। ଏଠି PQPR ବାହୁଦ୍ୱୟ, ତାର ଅନ୍ତର୍ଗତ କୋଣ କିଏ ଆସିବ? P କୋଣ। PQPR ବାହୁର P କୋଣ ଆସିବ ଅନ୍ତର୍ଗତ କୋଣ। ବୁଝାପଡ଼ିଲା? ଯୋଉଟାକୁ ଆମେ QPR ବି କହିପାରିବା, ନହେଲେ ତମେ RPQ ବି କହିପାରିବ। ବୁଝାପଡ଼ିଲା? ତାପରେ କେଉଁ ବାହୁଦ୍ୱୟର ଅନ୍ତର୍ଗତ କୋଣ ହଉଛି? R କୋଣ। R କୋଣ ଅନ୍ତର୍ଗତ କାହାର ଆସିବ? ଦେଖ, R କୋଣ ଆସିଲେ କଣ ହବ? RQ RP, RP ଓ RQ। ବୁଝାପଡ଼ିଲା? ଏଇ ଦୁଇଟି ବାହୁଦ୍ୱୟର ଅନ୍ତର୍ଗତ କୋଣ ହଉଛି R କୋଣ। ସେଇଭଳି ଭାବରେ Q କୋଣ ପଚାରିଲେ QPQR, ତ ଲେଖିପାରିବ ଏଇଭଳି ଭାବରେ। ତାପରେ ଦେଖ ଏଇଠି କଣ ପ୍ରଶ୍ନ ପଚାରିଛି, ତ୍ରିଭୁଜ ABC ଓ ତ୍ରିଭୁଜ XYZ ମଧ୍ୟରେ AB ସର୍ବସମ XY ଏବଂ A କୋଣ ସର୍ବସମ X କୋଣ, ତ ସେଇ ତ୍ରିଭୁଜ ଦ୍ୱୟର ଅନ୍ୟ କେଉଁ ଅଙ୍ଗ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ବା କୋ ବା ସର୍ତ୍ତ ଅନୁସାରେ ସର୍ବସମ ହେବେ? କଣ କହିଲା? ପ୍ରଥମେ ନେବା ଆମେ ତ୍ରିଭୁଜ ABC ଗୋଟେ ନେଇଯାଅ, A ଇଏ ହଉଛି B ଏବଂ C ଇଏ ହଉଛି A B C ତ୍ରିଭୁଜ। ଆଉ ଗୋଟେ ନିଅ, ଆଉ ଗୋଟେ ହଉଛି ତମର X Y Z। A ସହିତ X କୋଣ, B ସହିତ Y କୋଣ, C ସହିତ Z କୋଣ। ସେଇ ହିସାବରେ A B C X Y Z ମଧ୍ୟରେ ସେ କଣ କହିଲା? AB ବାହୁ ତାର XY ସହିତ ସର୍ବସମ ଏବଂ ଆର A କୋଣ ଆର X କୋଣ ସହିତ ସର୍ବସମ। ବୁଝାଗଲା? ତ ହେଲେ ବାକ ବା ସର୍ତ୍ତରେ, ମାନେ ବାହୁ କୋଣ ବାହୁ ସର୍ତ୍ତ ଅନୁସାରେ ଅନ୍ୟ କେଉଁ ବାହୁଟି ସର୍ବସମ ହେବ? ତୁମେ ପଢିଲ ଯେ ଗୋଟେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଏବଂ ତାର ଅନ୍ତର୍ଗତ କୋଣ, ବୁଝା ପଡୁଛି? ଦୁଇଟି ବାହୁ ଯଦି ସର୍ବସମ ହେବେ, ତାର ଅନ୍ତର୍ଗତ କୋଣ ଯଦି ସର୍ବସମ ହଉଛନ୍ତି, ତ ବାକବା ସର୍ତ୍ତ ଅନୁସାରେ ସେ ଦୁଇଟି ତ୍ରିଭୁଜ ସର୍ବସମ ହେବେ। ତ ଏଇଠି ଆମେ ପାଇଗଲେ ଯେ ଏ ବି ସହିତ ଏକ୍ସ ୱାଇ ସର୍ବସମ, ଏ ବି ବାହୁ ତାର ଏକ୍ସ ୱାଇ ବାହୁ ସହିତ ସର୍ବସମ ଏବଂ କୋଣ ହଉଛି ଏ କୋଣ ସର୍ବସମ ଏକ୍ସ କୋଣ। ତ ଏଇଠି ଏ କୋଣ ଆଉ ଏକ୍ସ ର ଯଦି ଗୋଟିଏ ବାହୁ ଏ ବି ଆର ଯଦି ଏକ୍ସ ୱାଇ ହେବେ, ଆଉ ଗୋଟେ ବାହୁ କିଏ ହବ? A C X Z. A C ବାହୁ ଆର ଏକ୍ସ ଜେଡ୍ ସହିତ, ମାନେ ଏ ସି ବାହୁ ସର୍ବସମ ଏକ୍ସ ଜେଡ୍। ବୁଝା ପଡୁଛି? ତ ଦୁଇଟି ବାହୁର ଅନ୍ତର୍ଗତ କୋଣ ଏ ଆର ଦୁଇଟି ବାହୁର ଅନ୍ତର୍ଗତ କୋଣ ଏକ୍ସ। ତ ଅନ୍ତର୍ଗତ କୋଣ ଦେଇଥିଲା, ଗୋଟିଏ ବାହୁ ଦେଇଥିଲା, ଆଉ ଗୋଟେ ବାହୁ ଆମେ ନିର୍ଣ୍ଣୟ କଲେ। ତ କେଉଁ ସର୍ତ୍ତ ହିସାବରେ ହେଲା? ବାହୁ କୋଣ ବାହୁ ସର୍ତ୍ତ ଅନୁସାରେ। ତ ଆଜି ଆମେ କଣ ପ୍ରମାଣ କଲେ ନା କେଉଁଭଳି ଭାବରେ ବାହୁ କୋଣ ବାହୁ ମାନେ ଏଇ ତିନୋଟି ବାକବା ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟି କିପରି ସର୍ବସମ ହେବେ। ତ ପିଲାମାନେ, ଏବେ ତୁମେ ବୁଝିପାରିଲ ଏଇ ସର୍ତ୍ତ ହିସାବରେ ଆମେ କିପରି ତ୍ରିଭୁଜ ଦୁଇକୁ ସର୍ବସମ କଲେ। ଏବେ ତୁମମାନଙ୍କ କାମ କଣ? ଏ ବିଷୟଟିକୁ ଭଲରେ ବୁଝିବା ଏବଂ ଯଦି କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତମ ସମସ୍ତ ଡାଉଟକୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ସର୍ବପ୍ରଥମେ ତୁମେ ପାଖରେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କର, ଯାହାଫଳରେ ତୁମମାନଙ୍କ ପାଖରେ ପ୍ରଥମେ ଏଇସବୁ ଭିଡ଼ିଓ ପହଞ୍ଚି ପାରିବ।